ସନ୍ଧ୍ୟାରେ କେମିତି ଭାଇ ସପ୍ତାହରେ ଥରେ ଦୁଇଥର ଭିଜିଟ୍ କରନ୍ତି।
ସନ୍ଧ୍ୟାରେ, କେବଳ ସନ୍ଧ୍ୟାରେ?
ସନ୍ଧ୍ୟାରେ ଟାଇମ୍, ଇଭିନିଂ କେତେବେଳେ କେମିତି ଆସନ୍ତି।
ଆଉ ଏମିତି ଭେଟି ହେବନି, ଘରକୁ ନଗଲେ ଭେଟି ହେବନି ନାଇଁ?
ଘରକୁ କହିପାରିବେନି, ଘରେ ସୁଟିଂ ଯାଇଥିବି କୁଆଡ଼େ।
ଓକେ, ହଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ରୂପା ପିଣ୍ଟୁ ଖୁସି ତାଙ୍କର ଯେଉଁ ମୋବାଇଲ ଦୋକାନ, ଯେଉଁ ଦୋକାନ ମୋବାଇଲ ଦୋକାନ ନାଁ ହେଉଛି ଖୁସି ମୋବାଇଲ ଜଙ୍କସନ୍। ତ ଚାଲନ୍ତୁ ସେ ଦୋକାନକୁ ଯିବା ବର୍ତ୍ତମାନ, ଦେଖିବା ସେ ଦୋକାନ କେମିତି ହେଇଛି ଆଉ ପିଣ୍ଟୁ ଭାଇଙ୍କ ସହିତ ମିଟ୍ କରିବା, ଚାଲନ୍ତୁ। ତ ଏଇଟା ଦେଖନ୍ତୁ ଖୁସି ମୋବାଇଲ ଜଙ୍କସନ୍। ଏଇଟା ହେଉଛି ଭଦ୍ରକ ବାଇପାସରେ ଏ ଦୋକାନଟି। ତ ଚାଲନ୍ତୁ ଯିବା ଦୋକାନ ଭିତରକୁ, ଦେଖିବା ଆଉ ସେ ପିଣ୍ଟୁ ଭାଇ ଅଛନ୍ତି କି ନାହାନ୍ତି ଦେଖିବା, ଚାଲନ୍ତୁ। ପିଣ୍ଟୁ ଭାଇଙ୍କର ଦୋକାନଟି ହେଉଛି ଫାର୍ଷ୍ଟ ଫ୍ଲୋରରେ। ତ ଏଇ ସିଡ଼ିରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ସିଡ଼ିରେ ଯିବା। ତ ଫାଇନାଲ୍ ଆସି ଦୋକାନ ପାଖରେ ମୁଁ ପହଞ୍ଚି ଯାଇଛି। ଏ ଦେଖନ୍ତୁ, ଡୋର୍ ବର୍ତ୍ତମାନ ଓପନ୍ କରିବା। ଭିତରେ ଦୁଇ ତିନି ଜଣ କଷ୍ଟମର ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଦୋକାନ ହେଇଛି ଭଲ ଭାବେ ତାଙ୍କୁ ଦେଖିବା। ତ ଏଇ ଦେଖନ୍ତୁ ମୋ ପିଣ୍ଟୁ ଭାଇଙ୍କ ଦୋକାନ ଏଇଟା। ତ ଏଇଠି ଦେଖନ୍ତୁ ବହୁତ ଫଟୋ ଲାଗିଛି, ଯାହାକି ପିଣ୍ଟୁ ଭାଇ ସହ ଅନ୍ୟ କଷ୍ଟମରମାନଙ୍କ ସହିତ ଯେଉଁମାନେ ଆସି ଏଇଠୁ ମୋବାଇଲ ନେଇଛନ୍ତି କିଣିକି, ସେମାନଙ୍କର ଫଟୋ ଲାଗିଛି। ଦେଖନ୍ତୁ ବହୁତ ଫଟୋ। ତ ସେମାନେ ଯେତେବେଳେ ମୋବାଇଲ କିଣିଛନ୍ତି, ପିଣ୍ଟୁ ଭାଇ ବୋଧେ ସେଇ ସମୟରେ ଥିଲେ, ତାଙ୍କ ସହିତ ଫଟୋ ଉଠେଇଛନ୍ତି। ଆଉ ସେ ଦେଖନ୍ତୁ ବହୁତ ଫଟୋ ଏଠି ଲାଗିଛି, ବହୁତ ଫଟୋ ବହୁତ। ସେମାନେ ତ ନିଶ୍ଚିତ ପିଣ୍ଟୁ ଭାଇଙ୍କର ଫ୍ୟାନ୍ ହେଇଥିବେ। ତ ଯଦି କେହି ଆପଣମାନେ ଏଥିରେ ଥିବେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆପଣ କିଏ କିଏ ଏଇ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ।
ମତେ ସେଇଟା ଯଦି ତମେ ଫାଷ୍ଟରୁ କହିଥାନ୍ତ,
ଭାଇ, ପିଣ୍ଟୁ ଭାଇ ଆସୁନାହାନ୍ତି ବୋଧେ ନା?
ବୁଝେଇ କହିଲି ମୁଁ ଏବେ ପଇସା ଆଣିନି।
ତଥାପି ଦିନରେ ଥରେ ଆସୁଛ ନା ଟୋଟାଲ?
ଜାଣିଥିଲି ମୋର ମୁଁ ଆସିଲି ମୋ କାମ
ଇଭିନିଂ ଆସେ, ପ୍ରତ୍ୟେକ ଦିନ ଆସନ୍ତି?
ଇଭିନିଂରେ ଆସନ୍ତି।
ଆଜି ଆସିବେ?
4 ଦିନ ହେଲା ଆସିଲେନି।
ଓକେ।
ବିଲଟା ଅଛି।
ତ ଦେଖନ୍ତୁ ପିଣ୍ଟୁ ଭାଇଙ୍କ ଦୋକାନରେ ସବୁ ପ୍ରକାର ମୋବାଇଲ ଅଛି, ଆଇଫୋନ୍, ୱାନ୍ ପ୍ଲସ୍, ତ ଭିଭୋ, ସାମସଙ୍ଗ, ଓପୋ, ତ ସବୁକିଛି ମୋବାଇଲ ଅଛି। ତ ମୁଁ ଆକ୍ଚୁଆଲି ତାଙ୍କର ପ୍ରମୋସନ୍ କରିବା ପାଇଁ ଆସେ ନାହିଁ, ଆସିଥିଲି ବ୍ଲଗ୍ ବନାଇବା ପାଇଁ। ମୁଁ ସେଥିପାଇଁ ଆପଣଙ୍କୁ ଜଣାଇ ଦେଉଛି, କେହି ଭାବିବେ ଯଦି ପିଣ୍ଟୁ ଭାଇଙ୍କର ପ୍ରମୋସନ୍ କରିବା ପାଇଁ ଆସନ୍ତି, ସେ ହିସାବରେ ମୁଁ ଆସିନାହିଁ। ତ ମୁଁ ଆସିଥିଲି ପିଣ୍ଟୁ ଭାଇଙ୍କ ସହିତ ମିଟ୍ କରିବା ପାଇଁ ଆଉ ବ୍ଲଗ୍ ବନାଇବା ପାଇଁ। ତ ମୁଁ ବ୍ଲଗ୍ ବନାଉଛି, ଯାହା ଯାହା ଅଛି ମୁଁ ଭିତରେ ଆପଣଙ୍କୁ କହୁଛି, ଆପଣ ସେସବୁ ବିଷୟରେ କିଛି ଭାବିବେନି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆଉ ଆପଣମାନେ କିଏ କିଏ ପ୍ରଥମରୁ ପିଣ୍ଟୁ ଭାଇଙ୍କର ଦୋକାନ ଦେଖିଛନ୍ତି, ଆପଣ ବି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ କ୍ୟାସ୍ କାଉଣ୍ଟର ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଆଉ ପିଣ୍ଟୁ ଭାଇ। ତ ଏଠି ଦେଖନ୍ତୁ ଗୋଟେ ହିଁ ରଖିଛନ୍ତି, ଯାହାକି ସେଠି ପାଣି ଆସୁଛି, ଏଠି ଚକ ଭଳିଆ ବୁଲୁଛି, ବହୁତ ସୁନ୍ଦର ହେଇଛି। ତ ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ ନ ପାରୁଥିବେ ମୁଁ କହିପାରୁନାହିଁ, କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ତ ଜଷ୍ଟ ଭିଡ଼ିଓ କରିଛି। ତ ଯଦି ଆପଣ କେତେବେଳେ ଆସିବେ ନିଶ୍ଚିତ ଦେଖିପାରିବେ। ଏଠି ପିଣ୍ଟୁ ଭାଇ ଆଉ ସେ ଯେଉଁ ରୂପା ଭାଉଜ, ତାଙ୍କ ଖୁସି ତିନି ଜଣଙ୍କର ଫଟୋ ଲାଗିଛି ଏଠି ପୁରା ମେନ୍ କାଉଣ୍ଟରରେ। ତ ଉପରେ ବି ବହୁତ ସୁନ୍ଦର ଡିଜାଇନ୍ କରାହେଇଛି। ତା ସାଇଡ଼୍ରେ ବି ଏଠି ଠାକୁର ରଖିଛନ୍ତି, ଯେଉଁଟା ପୂଜା ହେଉଛି, ଆଉ ଗଣପତି ବାବା ଆଉ ଲକ୍ଷ୍ମୀଙ୍କର ଫଟୋ ଏଠି ଅଛି। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଭିଡ଼ିଓରେ ପ୍ରାୟ ଆପଣ ଭଲ ଭାବେ ଯଦି ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ଯେବେ ଆସିବେ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭାଇଙ୍କ ଦୋକାନ ଦେଖନ୍ତୁ ପୁରା full। ତମ ନାଁ ଭାଇ କ'ଣ?
କମଲ।
କମଲ ବେହେରା। ଆଉ ଇଏ କେବେ ଆସନ୍ତି କିଛି ନାହିଁ ଠିକ୍ ନା କ'ଣ?
ଭାଇ ସନ୍ଧ୍ୟାରେ କେମିତି ଭାଇ ସପ୍ତାହରେ ଥରେ ଦୁଇଥର ଭିଜିଟ୍ କରନ୍ତି।
ସନ୍ଧ୍ୟାରେ, କେବଳ ସନ୍ଧ୍ୟାରେ?
ସନ୍ଧ୍ୟାରେ ଟାଇମ୍, ଇଭିନିଂ କେତେବେଳେ କେମିତି ଆସନ୍ତି।
ଆଉ ଏମିତି ଭେଟି ହେବନି, ଘରକୁ ନଗଲେ ଭେଟି ହେବନି ନାଇଁ?
ଘରକୁ କହିପାରିବେନି, ଘରେ ସୁଟିଂ ଯାଇଥିବି କୁଆଡ଼େ।
ଓକେ, ହଁ, ମୁଁ ଘରକୁ ଗଲେ ଭେଟି ହେବ, ନହେଲେ ଏଠି ଭେଟି ହେବନି।
ନା, ଏଠି ହବ ଯେ ଭାଇ, କେତେବେଳେ କେମିତି ଆସନ୍ତି, ଟାଇମିଂ ଟା ଠିକ୍ ନାହିଁ।
ସେଇ ତ, ତା ଆଉ କେମିତି ଜାଣିହେବ? ଧର କୋଉ ସମୟରେ ମୁଁ ଆସିବି, ସେ କୋଉ ସମୟରେ ଆସିବେ।
ପିଲା ଅଛନ୍ତି ନା।
ହଁ।
ଆସନ୍ତି ମନ୍ଥଲି ଏଣ୍ଡିଂରେ ଆସନ୍ତି, ଏଣ୍ଡରେ ନହେଲେ ନାହିଁ ସପ୍ତାହରେ ଦୁଇ ତିନି ଥର।
ସପ୍ତାହ ଦୁଇଥର। ମୁଁ ଭାବିଥିଲି ଆଜି ଆସିକି ଭେଟିବି ବୋଲି। ତ
କହିପାରିବିନି ଭାଇ, ତା କାମ ରହୁଛି ନା, ଭୁବନେଶ୍ୱର ଯାଉଛନ୍ତି।
ଦେଖନ୍ତୁ। ତ ଏଠି ତ ଆପଣଙ୍କୁ ମୁଁ ଦେଖେଇଥିଲି ବହୁତ ଫଟୋ, ବହୁତ ଫଟୋ ଲାଗିଛି। ତ ପୁଣି ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଫଟୋ ଗୁଡ଼ାକ। ତ ସେଥିର ମୁଁ ସ୍ପିଡ଼ ଦେଖିଥିଲି, ଟିକେ ସ୍ଲୋ ସ୍ଲୋ ଦେଖାଉଛି, କାରଣ ଫଟୋ ଯଦି ଏହା ଭିତରୁ ଆପଣ କେହି ଥିବେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ କି ଆପଣଙ୍କ ଫଟୋ ଯଦି ଥାଏ କେଉଁଠି।
ଫ୍ରେଣ୍ଡସ୍, ଫାଇନାଲି ପିଣ୍ଟୁ ଭାଇ ତ ନାହାନ୍ତି, ତ ତାଙ୍କ ଷ୍ଟାଫ୍ ମାନଙ୍କ ସହ ଦେଖା ହେଲା, କଥା ହେଲି ଆଉ ଦୋକାନ ତ ମୁଁ ଭଲ ଭାବେ ଦେଖେଇଲି। ତ ଇଏ ଦୋକାନ ସାମ୍ନାର ଭିଡ଼ିଓ ଏଇଟା। ତ ଚାଲନ୍ତୁ, ଏଇ ଦୋକାନ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ଦେଖିନାହାନ୍ତି, ଯଦି ଦେଖିଥିବେ ତ ଆପଣ ନିଶ୍ଚୟ ଜାଣିଥିବେ, ଯଦି ଦେଖିନାହାନ୍ତି ତାହେଲେ କହିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ବାହାରିଲି ଏବେ।